କେନ୍ଦୁଝର ଜିଲ୍ଲା ଘଟଗାଁ ବିଜେଡି ପକ୍ଷରୁ ବିଜେପି ମହିଳା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଓ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ବିବାଦୀୟ ବୟାନକୁ ନେଇ ଘଟଗାଁଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଗାଁ ବିଜେଡି ମହିଳା ମୋର୍ଚ୍ଚା ଓ ଘଟଗାଁ ବ୍ଲକ ବିଜେଡିର ମିଳିତ ବିକ୍ଷୋଭ ପ୍ରଦର୍ଶନ ବେଳେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ମହାନ୍ତ, 9 ନମ୍ବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧୁମିତା ଦେହୁରୀ, ନାରୀ ନେତ୍ରୀ ରଞ୍ଜିତା ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ଯୁବନେତା ତଥା ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଅଜିତ ପାଢ଼ୀ, ଦିଲ୍ଲୀପ ମିଶ୍ର, ବିକ୍ରମ କେଶରୀ ଜେନା ଏହାର ନେତୃତ୍ୱ ନେଇଥିଲେ। ସୂଚନାଯୋଗ୍ୟ ଯେ ପୁରୀ ଧାମକୁ ନେଇ ଲେଖାଶ୍ରୀ ସାମନ୍ତସିଂହାର ଦେଇଥିବା ବିବାଦୀୟ ବୟାନ ଓ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ ମନ୍ତବ୍ୟ ଦେବାକୁ ନେଇ ଘଟଗାଁ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଜଗନ୍ନାଥ ସଂସ୍କୃତି ପାଇଁ କଳଙ୍କ ଲେଖା ସିଂ ସାମନ୍ତସିଂହାର ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ଦୁଃଖ ପରିତାପ ବିଷୟରେ ଯେ ଆମର ବିଜେପିର ଯେଉଁ ମହିଳା ନେତ୍ରୀ ଆମର ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ, ତା ଉପରେ ଗୋଟେ ଘୃଣ୍ୟ ଟିପ୍ପଣା ଦେଇଛନ୍ତି ଯେ ସମ୍ବିତ ପାତ୍ର ପୁରୀ ଲୋକସଭା ଆସନ ଯେତେବେଳେ ଠିଆ ହେଲେ, ସେତେବେଳେ ପୁରୀକୁ ଲୋକ ଓଡ଼ିଶାରେ ବୋଲି ଜାଣିଲେ। ଦୁଃଖ ପରିତାପ ବିଷୟ ଲାଗୁଛି, କଷ୍ଟ ବି ଲାଗୁଛି। ଆମର ସଂସ୍କୃତିକୁ କୁଠାରାଘାତ ହେଇଛି ଏବଂ ଏଥିପାଇଁ ଲେଖାଶ୍ରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମେ
ଭାରି କଷ୍ଟ ହେଉଛି ଯେ ବିଜେପିର ପ୍ରବକ୍ତା ଲେଖା ସିଂ ସାମନ୍ତସିଂହାର କହୁଛନ୍ତି, ସମ୍ବିତ ପାତ୍ର ପୁରୀ ଆସନରେ ଛିଡ଼ା ହେଲା ପରେ ପୁରୀର ଜଗନ୍ନାଥ ମନ୍ଦିରକୁ ବାହାରେ ଲୋକ ଜାଣିଲେ ବା ମାନ୍ୟତା ମିଳିଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। 1000 ମସିହାରେ ଚୋଡ଼ଗଙ୍ଗଦେବ ପୁରୀ ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାକୁ ଶେଷ କରିଥିଲେ 1161 ମସିହାରେ। ସେବେଠାରୁ ଲକ୍ଷ ଲକ୍ଷ ଲୋକ ପୁରୀ ମନ୍ଦିରକୁ ଦୌଡ଼ି ଆସନ୍ତି ଦର୍ଶନ କରିବା ପାଇଁ। ଚାରି ଧାମ ଭିତରେ ଗୋଟିଏ ଧାମ ପୁରୀ। ସାରା ବିଶ୍ୱ ଜାଣିଛି, ସାରା ଭାରତ ଜାଣିଛି, ଚାରି ଧାମ ଭିତରେ ଗୋଟିଏ ଧାମ ହେଲା ପୁରୀ। ସେଇଥିପାଇଁ ପରା ପ୍ରତିଦିନ ଟ୍ରେନରେ ଲୋକ, ବସ୍ରେ ଲୋକ ବାହାର ରାଜ୍ୟରୁ ଆସୁଛନ୍ତି। ୱେଷ୍ଟବେଙ୍ଗଲରୁ ପ୍ରତିଦିନ 50ଟି ବସ୍ ଆସୁଛି ପୁରୀ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି କେଉଁଭଳି ଭାବରେ ସଂସ୍କୃତି କଥା କହୁଥିବା, ଭାରତୀୟ ସଂସ୍କୃତି କଥା କହୁଥିବା ବିଜେପି ଦଳର ପ୍ରବକ୍ତା ଲେଖା ସିଂ ସାମନ୍ତସିଂହାର କଥା କହିପାରିଲେ? ଏଭଳି ନିମ୍ନ ମାନସିକତାର ଲୋକ, ଏଭଳି ପ୍ରଚାର ସର୍ବସ୍ୱ ଲୋକ ଲେଖା ସିଂ ସାମନ୍ତସିଂହାର, ଏପଟେ ରାଣୀ ପଣ୍ଡା, ଇଏ ଓଡ଼ିଆ ମାଟି ପାଇଁ, ଓଡ଼ିଆ ଜାତି ପାଇଁ କଳଙ୍କ, ଓଡ଼ିଆ ସଂସ୍କୃତି ପାଇଁ କଳଙ୍କ, ଜଗନ୍ନାଥ ସଂସ୍କୃତି ପାଇଁ କଳଙ୍କ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।